ଓಂ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ହନୁମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ। 15 ମାର୍ଚ୍ଚ ଶନି ବାବା କୁମ୍ଭ ରାଶିରେ ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ନକ୍ଷତ୍ର ପରିବର୍ତ୍ତନ ବହୁତ ଗୁଡ଼ିଏ ଉତ୍ତମ ଫଳ ଜନଜୀବନ ଭିତରେ ଆସିବାକୁ ଯାଉଛି। ଶନି ବାବା ଅସ୍ତରୁ ଉଦୟ ହେବେ ଏବଂ ଉଦୟ ପରେ ପରେ ସତଭିଷାରେ ପ୍ରବେଶ ସମସ୍ତ ଜନସମାଜ ପାଇଁ ଅତ୍ୟନ୍ତ ଉତ୍ତମ ଫଳ ପ୍ରଦାନ କରିବେ। ସତଭିଷା ନକ୍ଷତ୍ର ଆମର ନକ୍ଷତ୍ର ମଣ୍ଡଳ ମଧ୍ୟରେ ଏକ ଔଷଧୀୟ, ଏକ ଚିକିତ୍ସାମୟ, ଏକ ଏକ୍ଜାକ୍ଟଲି ହିନ୍ଦୀରେ କହେ ତ ଓଡ଼ିଆ ଶବ୍ଦ ପାଉନି, ଶତଭେଷଜ। ଯେମିତି ଅଶ୍ୱିନୀ ନକ୍ଷତ୍ର ଗୋଟେ ଚିକିତ୍ସା, ଦେବ ବୈଦ୍ୟ ଅଶ୍ୱିନୀ କୁମାରଦ୍ୱୟ, ସେଇଭଳିଆ ସେଇଟା କେତୁର ନକ୍ଷତ୍ର, ଏଇଟା ରାହୁର ନକ୍ଷତ୍ର, ଯେଉଁଠି ଚିକିତ୍ସା କ୍ଷେତ୍ରରେ ବହୁତ ଗୁଡ଼ିଏ ଉନ୍ନତି ଏବଂ ନୂତନ ଔଷଧ ଇତ୍ୟାଦିର ନିର୍ମାଣ, ବହୁତ କିଛି ଔଷଧ ଇତ୍ୟାଦି ନୂଆ ତିଆରି ଏବଂ ସେ ଔଷଧ ଇନଭେଣ୍ଟ ହେବା, ରିସର୍ଚ୍ଚ କ୍ଷେତ୍ରରେ ଉନ୍ନତି, ମେଡ଼ିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ଉନ୍ନତି, ଆୟୁର୍ବେଦ, ପ୍ରାକୃତିକ ଚିକିତ୍ସା, ପଞ୍ଚଗବ୍ୟ, ଏକୁପ୍ରେସର, ଜଡ଼ିବୁଟି ଇତ୍ୟାଦି କ୍ଷେତ୍ରରେ ବହୁତ କିଛି ଉନ୍ନତି ହେବାକୁ ଯାଉଛି। ସତଭିଷା ନକ୍ଷତ୍ର ଗୋଟେ ସାମାନ୍ୟ ନକ୍ଷତ୍ର ନୁହଁ। ସତଭିଷା ନକ୍ଷତ୍ର ଗୋଟେ ବହୁତ ରାହୁ ଭଳିଆ ପାପ ଗ୍ରହର ମାଲିକାନାରେ ଥିବା ସତ୍ତ୍ୱେ ଏ ନକ୍ଷତ୍ରଟି ଆମର ମା ଦୁର୍ଗା ସପ୍ତଶତୀ ଚଣ୍ଡୀ ପୁସ୍ତକ ପ୍ରଥମ ସ୍ତୋତ୍ରରେ ଆସେ ଯେ ଯେଉଁମାନେ ଏ ସତଭିଷାକୁ ସିଦ୍ଧି କରିଥାନ୍ତି ଏବଂ ସତଭିଷା ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଥାନ୍ତି ବା ସତଭିଷା ନକ୍ଷତ୍ରରେ ଯେଉଁମାନେ ଯନ୍ତ୍ର ଇତ୍ୟାଦି ନିର୍ମାଣ କରନ୍ତି, ତାଙ୍କ ଜୀବନରେ ସମସ୍ତ ପ୍ରକାର ସୁଖ, ଶାନ୍ତି, ସମୃଦ୍ଧି, ଆନନ୍ଦ, ଧନପ୍ରାପ୍ତି, ଜନପ୍ରାପ୍ତି, ମାନପ୍ରାପ୍ତି, ସନ୍ତାନ ପ୍ରାପ୍ତି, ଏମିତି କୌଣସି ଜିନିଷ ନାହିଁ ଯାହାର ମନୋବାଞ୍ଛା ପୂର୍ତ୍ତି ହେବ ନାହିଁ। ମୁଁ ଜୀବନରେ ଯେତେ ଲୋକକୁ ଏଇଭଳିଆ ଯନ୍ତ୍ର ବନେଇକି ଦେଇଛି, ସେମାନେ ତାଙ୍କ ଜୀବନରେ କେବେ ଫେଲିଓର ହେଇନାହାନ୍ତି। ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ସତଭିଷା ନକ୍ଷତ୍ରରେ ଶନିଙ୍କର ପ୍ରବେଶ ଆପଣମାନେ ଜାଣିଥିବେ। ମା ଚଣ୍ଡୀ ପୁସ୍ତକରେ ଲେଖା ହେଇଛି, ଭୌମାବାସ୍ୟା ନିଶାମଗ୍ରେ ଚନ୍ଦ୍ର ଶତଭିଷାଙ୍ଗଦେ ବିଲିଖ୍ୟ ଯନ୍ତ୍ରಂ ବିଧିଜ୍ଞୋ। ଯିଏ ବିଧି ଅନୁସାରେ ଯନ୍ତ୍ର ସାଧକ, ଯନ୍ତ୍ର ଲେଖିପାରେ, ଯିଏ ପ୍ରତିଦିନ ଯନ୍ତ୍ର ସାଧନା କରୁଛି, ସିଏ ଯନ୍ତ୍ର ସିଦ୍ଧି ଯଦି ପ୍ରାପ୍ତ କରିଛି ଆଉ ଯନ୍ତ୍ର ଯଦି ଲେଖିକି ଜଣକୁ ଦେଲା, କେଉଁଦିନ? ଯେଉଁଦିନ ଚନ୍ଦ୍ର ସତଭିଷାଙ୍ଗଦେ, ଚନ୍ଦ୍ର ମଙ୍ଗଳବାର ଦିନ ଥିବ, ନିଶାମଗ୍ର ଥିବ, ଚନ୍ଦ୍ର ସତଭିଷା ନକ୍ଷତ୍ର ଭୋଗ କରୁଥିବେ, ରାତି 12ଟା, 1ଟା, 2ଟା ହେଇଥିବ ଏବଂ ବିଧିବିଧା ଅନୁସାରେ ଯଦି ଯନ୍ତ୍ର ସତଭିଷାରେ ଲେଖାଯାଏ, ସେ ଲୋକ ଜୀବନରେ ସବୁକିଛି ପ୍ରାପ୍ତ ସମ୍ଭବ। ଅନ୍ୟ କାହାକୁ ଏକ୍ଜାମ୍ପଲ୍ କ'ଣ ଦେବି? ଗର୍ବ ଘମଣ୍ଡରେ କହୁନି, ଗୁରୁ କୃପା ଅଟେ, ମାଆଙ୍କର କୃପା ଅଟେ। ଆଉ ଏଇ ଯନ୍ତ୍ରକୁ ନ୍ୟାସ କରିବା, ସିଦ୍ଧି କରିବା, ନିର୍ମାଣ କରିବା ଏବଂ ତାକୁ ତାବିଜ ବା କବଚ ବନେଇବା ସେଇଭଳିଆ ହନୁମାନ କବଚ, ରୁଦ୍ର କବଚ, ସେଇଭଳିଆ ସନ୍ତାନ ପ୍ରାପ୍ତି କବଚ, ବାଲ ଗୋପାଳ କବଚ, ଏଗୁଡ଼ାକ ସମସ୍ତେ ସାଧନା କରନ୍ତିନି। ଆଉ ସ୍ପେଶାଲି ମାଆଙ୍କର କବଚଟା ସେଇ ସମୟରେ ବନେ, ବର୍ଷେ, 2 ବର୍ଷ, 3 ବର୍ଷରେ ଗୋଟିଏ ଥର ମାତ୍ର ଆସେ। ସେଇଭଳିଆ ଯୋଗ ବହୁତ ଜଗିବାକୁ ପଡ଼େ। ଆଉ ଯିଏ ସେଇଟା ପାରିଗଲା, କରିଦେଲା, କ୍ଲିକ୍ କରିଗଲା ଲାଇଫ୍ ତାର। ବହୁତ ଲୋକଙ୍କୁ ଅନୁଭବ କରେଇଛି ଏଇ କାମରେ। ତେଣୁ ଏ କ୍ଷେତ୍ରରେ 30-35 ବର୍ଷର ଅନୁଭବ ଅଛି। ମୋ ଜେଜେବାପା ତାଙ୍କର ଲେଭେଲରେ ଏଇସବୁରେ ବହୁତ ମାଷ୍ଟର ଥିଲେ। ଛୋଟବେଳୁ ଦେଖି ଦେଖିକି ଆସିଛି, ଯେଉଁ ଦରିଦ୍ର ଲୋକକୁ ବି ଦେଇକି ଧନୀ ବନେଇ ଦେଇଛନ୍ତି, ସନ୍ତାନହୀନ ଲୋକଙ୍କର ବି ଜୀବନରେ ସନ୍ତାନ ଆସିଛି। ଏମିତି ଅନେକ ଚମତ୍କାର ଦେଖିଛି। ତ ଏଠି କହିବାର ତାତ୍ପର୍ଯ୍ୟ ହେଲା, ଏଇଭଳିଆ ଗୋଟେ ନକ୍ଷତ୍ରରେ ଶନିର ଗୋଚର ଜରୁର ନେଗେଟିଭ୍ ଫଳ ତ ଅଛି, କିନ୍ତୁ ପଜିଟିଭ୍ ଫଳ ବହୁତ କିଛି ମିଳିବାକୁ ଯାଉଛି। ଜରୁର ସରକାରୀ କ୍ଷେତ୍ରରେ ଉଥଲ ପୁଥଲ ହେବ, ବହୁତ ଗୁଡ଼ିଏ ସାମାଜିକ ସାଂସାରିକ ସମସ୍ୟା ଆସିବ। ଶନି ଯେତେ ଯେତେ ପଶ୍ଚିମ ଆଡ଼କୁ ଯାଆନ୍ତି, ସେତେ ସେତେ ଦିଗ୍ବଳ ପ୍ରାପ୍ତ କରନ୍ତି। ତେଣୁ ଦ୍ୱାଦଶ ଶନିକୁ ସମସ୍ତେ ଡରନ୍ତି, ମୀନ ଶନିକୁ ସମସ୍ତେ ଡରନ୍ତି। ମୀନ ଶନିରେ ଆମର ପୂଜ୍ୟପାଦ ଯେଉଁ ମାଳିକାକାର ଶ୍ରୀ ଅଚ୍ୟୁତ ଭଗବାନଙ୍କର ଦ୍ୱାରା କଳ୍କୀ ଭଗବାନଙ୍କର ଅବତାର ବିଷୟରେ, ମୀନ ଶନିର ଯେଉଁ ପୃଥିବୀ ଅନ୍ତ ଖଣ୍ଡ ପ୍ରଳୟ ବିଷୟରେ ବତା ହେଇଛି। ଏଇ ସତଭିଷା ଶନିର ଏଣ୍ଟ୍ରାନ୍ସ ଗୋଟେ ଟେଲର ହେବାକୁ ଯାଉଛି। ତେଣୁ ନେଗେଟିଭ୍ ଏଫେକ୍ଟ ଅଛି, କିନ୍ତୁ ପଜିଟିଭ୍ ବହୁତ କିଛି ଅଛି। ଆଗକୁ ଆପଣମାନେ ମୋ ପାଖରୁ ସତଭିଷା ନକ୍ଷତ୍ର, ଶନି ଗୋଚର, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି ପ୍ରଭାବ ଏବଂ ଫଳ ମିଳିବ, ସେ ବିଷୟରେ ବିସ୍ତୃତ ବିବରଣୀ ଶୁଣିବେ। ଟିକେ ଲେଟ୍ ହେବ, କାହିଁକିନା ହିନ୍ଦୀ ଇଂଲିଶ ଚ୍ୟାନେଲ୍ ଗୁଡ଼ାକରେ ମୋର ବେଶୀ ଭିଉଅର୍ସ ଆଣ୍ଡ ସବସ୍କ୍ରାଇବର ଅଛନ୍ତି, ଓଡ଼ିଆରେ କମ୍ ଅଛନ୍ତି। ତେଣୁ ଟାଇମ୍ ମିଳିଲେ ଓଡ଼ିଆ ବାଟେ ପଶେ, ନହେଲେ ମ୍ୟାକ୍ସିମମ୍ ତାପରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ କାମ କଲାବେଳକୁ ଟିକେ ସମୟ କମ୍ ମିଳେ। ଆପଣମାନେ ଓଡ଼ିଆ ଭାଇ ଭଉଣୀମାନେ ମୋତେ ଏତେ ସ୍ନେହ ପ୍ରେମ ଦେଉଛନ୍ତି, ଏତେ ସବସ୍କ୍ରାଇବ୍ କରୁଛନ୍ତି, ଭାବିନଥିଲି କେବେ। ମୁଁ ଏଇଟା ଗୋଟେ ଗାର୍ବେଜ୍ ଚ୍ୟାନେଲ୍ ବନେଇକି ରଖିଥିଲି, ଓଡ଼ିଆରେ କିଛି କହିଲେ ପକାଇ ଦେଉଥିଲି। କିନ୍ତୁ ଏଇଟା ମନିଟାଇଜ୍ ହେଇଯିବ ଏବଂ ଆପଣମାନେ ମୋତେ ପ୍ରେମ ଦେବେ, ସମ୍ମାନ ଦେବେ, କେବେ ଭାବିନଥିଲି। କାହିଁକିନା ଜୀବନରେ ଓଡ଼ିଶା ଭିତରେ ଏତିକି ବର୍ଷ ଭିତରେ ମୋତେ ଓଡ଼ିଶାରୁ ଆପଣମାନେ ଯେତିକି ସମ୍ମାନ ଦେଇଛନ୍ତି, ମୋର ସବସ୍କ୍ରାଇବର ଭାଇ ବନ୍ଧୁ ଭଉଣୀମାନେ, ମୁଁ ଏଇଟା ଗୋଟେ ପରିବାର ଭାବି ନେଇଛି ବର୍ତ୍ତମାନ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ। ଚେଷ୍ଟା କରିବି ଆପଣମାନଙ୍କ ସହିତ ଜରୁର ଏହି ବିଷୟରେ କିଛି ଭିଡ଼ିଓ ସେୟାର କରିବା ପାଇଁ। ହଁ, ହାଲାକି ଟେଷ୍ଟ ଆଷ୍ଟ୍ରୋଥେରାପି ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ୟାର 2ଟା ଭିଡ଼ିଓ ଯାଇସାରିଲାଣି। ମୋର ବ୍ଲଗ୍, ମୋର ୱେବସାଇଟ୍ରେ ବି ୟାର ଭିଡ଼ିଓ ଯାଇସାରିଲାଣି। ମୋ ୱେବସାଇଟ୍ଟା ହେଉଛି gurukulsodhan.com। ତା ଭିତରେ ବି ୟାର ବ୍ଲଗ୍ସ, ରାଶିଫଳ ସବୁ ବାହାରି ସାରିଲାଣି। ତେଣୁ ମୁଁ ଓଡ଼ିଆରେ ବି ୟା ବିଷୟରେ ବିବରଣୀ ଦେବି। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏଇଟା 12ଟା ଯାକ ରାଶି ପାଇଁ, 27ଟା ଯାକ ନକ୍ଷତ୍ର ପାଇଁ ଅତି ଉତ୍ତମ ଫଳଦାୟକ ହେବ। ଯାହା ପାଇଁ ବିପଦ ନକ୍ଷତ୍ର ବଦ୍ଧ ତାରାରେ ଆସିବେ, ତା ପାଇଁ ଟିକେ ସମସ୍ୟା ଜରୁର। ପ୍ରତ୍ୟାରୀ ତାରାରେ ଆସିଲେ ଟିକେ ସମସ୍ୟା ଜରୁର, କିନ୍ତୁ ବାକିମାନଙ୍କ ପାଇଁ ବେଷ୍ଟ, ଗୁଡ୍, ସଲିଡ୍, ଜରୁର ଉତ୍ତମ ଫଳ ଆପଣମାନେ ପ୍ରାପ୍ତ କରିବେ। ଏବଂ ଶନି ଯେଉଁ ଡ୍ୟାମେଜ୍ ଥିଲେ, ଡାଉନ୍ ଥିଲେ, ବିଗତ ବର୍ଷେ ଧରିକି ବହୁତ କମ୍ ଡିଗ୍ରୀରେ ଶନିଙ୍କର ଗୋଚର ହେଉଥିଲା, ତେଣୁ ବହୁତ ଭଲ ଭାବରେ ଫଳ କରିପାରୁନଥିଲେ। ମକର ରାଶିରେ ବି ପ୍ରାୟ 25 ଡିଗ୍ରୀ ପରେ ଶନିଙ୍କର ରେଜଲ୍ଟ ଭଲ ହେଲାନି। ଏବେ ଇଆଡ଼େ 6 ଡିଗ୍ରୀ ପର୍ଯ୍ୟନ୍ତ ଅତିଚାରୀ ଅବସ୍ଥାରେ ବି ବହୁତ କିଛି ଭଲ ଫଳ ହେଲାନି। କିନ୍ତୁ ଏଇଠି ଶନି ଯାଇକି ଅତି ବଳି ଏବଂ ମହାବଳିଆନ ହେବେ ଏବଂ ବହୁତ ଗୁଡ଼ିଏ ଫଳ, ବହୁତ ଗୁଡ଼ିଏ କର୍ମ ଯେଉଁଗୁଡ଼ାକ ବାକିଆ ରହିଯାଇଥିଲା, ଫଟାଫଟ ଫଟାଫଟ ବାହାର କରିବାକୁ ଯାଉଛନ୍ତି। ଏକାଦଶ ସ୍ଥାନ ଉତ୍ତରୋତ୍ତର ଲାଭ ପ୍ରାପ୍ତିର ସ୍ଥାନ, ଉତ୍ତରୋତ୍ତର ବଳିକ୍ରମ, ସର୍ବ ଇଚ୍ଛା ଅଭୀଷ୍ଟପୂର୍ତ୍ତିର ସ୍ଥାନରେ ଶନି ବାବାଙ୍କର ଗୋଚର। ସମସ୍ତଙ୍କର ଅଭୀଷ୍ଟ ପୂର୍ଣ୍ଣ ହେବ, ଏଇଟା ଶନି ବାବାଙ୍କ ପାଖରେ ପ୍ରାର୍ଥନା ଏବଂ ଦେଖା ବି ଯାଉଛି। ତେଣୁ ଆଗାମୀ ସମୟରେ ଆମେ ୟା ବିଷୟରେ ଆହୁରି ବିସ୍ତୃତ ବିବରଣୀ ଗୁଡ଼ିକୁ ଶୁଣିବା। ଏଇଟା କେବଳ ଉପକ୍ରମ ଭିଡ଼ିଓ ଥିଲା। ତାପରେ ପ୍ରତ୍ୟେକ ରାଶି ପାଇଁ ମୁଁ ଚେଷ୍ଟା କରିବି ଦେବା ପାଇଁ, ଚେଷ୍ଟା କରିବି, ଗ୍ୟାରେଣ୍ଟି ଦେଇପାରୁନି। ହେଲେ ଶତଭିଷାରେ ଶନିଙ୍କର ପ୍ରବେଶ ମେଡ଼ିକାଲ କ୍ଷେତ୍ରରେ ଉତ୍ତମ ଫଳ, ଇଞ୍ଜିନିୟରିଂ କ୍ଷେତ୍ରରେ ଉତ୍ତମ ଫଳ, ରିସର୍ଚ୍ଚ କ୍ଷେତ୍ରରେ ଉତ୍ତମ ଫଳ, ତେଲ, କୋଇଲା, କାଠ, ମିନେରାଲ୍ସ ଆଉ ଖଣି ଜାତୀୟ ଦ୍ରବ୍ୟ ଇତ୍ୟାଦିରେ ଶନିଙ୍କର ବହୁତ ଉନ୍ନତି ଏବଂ ମାର୍କେଟ ହେବାର ସମ୍ଭାବନା ଦେଖାଯାଉଛି। ବନ୍ଦ ହେଇଥିବା ଖଣି ଖାଦାନ ଖୋଲିବା ବାଲା ବି ଦେଖାଯାଉଛି। ଲୋକମାନେ ଯେଉଁ ଲାଭ ପାଉନଥିଲେ, ବର୍ତ୍ତମାନ ଲାଭ ପାଇବାର ସମ୍ଭାବନା ବି ଅଛି। ଔଷଧୀୟ କ୍ଷେତ୍ରରେ ନୂଆ ନୂଆ ଇନଭେନସନ୍, ନୂଆ ନୂଆ ଆବିଷ୍କାର ହେବାର ଦେଖାଯାଉଛି। ବହୁତ ଏମିତି ରୋଗର ଔଷଧ ବାହାରିବାର ସମ୍ଭାବନା ଅଛି, ଯେଉଁ ରୋଗ ବର୍ତ୍ତମାନ ଯେ ଅସାଧ୍ୟ ଅଛି। ଏବଂ ଏଇଟା ଗୋଟେ ହିଲିଂ ପ୍ରୋସେସ୍ ଅଟେ। ଇଆଡ଼େ ରାହୁ ବି ସେଇଭଳିଆ ନକ୍ଷତ୍ରକୁ ଯାଇକି ଆକ୍ଟିଭେଟ୍ କରାଇବେ, ବହୁତ ଗୁଡ଼ିଏ ନକ୍ଷତ୍ର ଭିତରେ ଥିବା ଔଷଧକୁ ପୃଥିବୀକୁ ସପ୍ଲାଏ କରିବେ ଏବଂ ଶନି ବାବା ମଧ୍ୟ ସମାନ କାମ କରିବେ। ଏବଂ ଶନି ରାହୁର ନକ୍ଷତ୍ରରେ ବସିକି ରାହୁକୁ ଦେଖିବେ, ଗୋଟେ ସାର୍କିଟ୍ କମ୍ପ୍ଲିଟ୍ ହେବ, ଯାହାଫଳରେ ଗୋଟେ ବିଶ୍ୱ ବ୍ରହ୍ମାଣ୍ଡରେ ଏକ ଉନ୍ନତିର ଏକ ଆଗାଜ, ଗୋଟେ ସ୍ଥିତି ତିଆରି ହେବ। ଏବଂ ଯେଉଁ ମକର ରାଶିବାଲା, ଧନୁ ରାଶିବାଲା, ତୁଳା ରାଶି ଏବଂ ମିଥୁନ ରାଶିବାଲା ବର୍ତ୍ତମାନ ଉନ୍ନତି ପାଉନଥିଲେ, ସଫଳତା ମିଳୁନଥିଲା, ରୋଗଗ୍ରସ୍ତ ଥିଲେ, ତାଙ୍କର ରୋଗ ବି ଦୂର ହେବ। କିନ୍ତୁ ମନେ ରଖିବେ, ଯଦି 90 ଦିନ ଭିତରେ ଶନିଙ୍କର ଏଇ ଗୋଚର ଭିତରେ ଯଦି ଆପଣଙ୍କୁ ଫଳ ନ ମିଳିଲା ଭଲ, ତାହେଲେ ଜାଣି ରଖିବା ଦରକାର ଯେ ଆପଣଙ୍କ ଜାତକରେ କିଛି ନା କିଛି ଜରୁର ସମସ୍ୟା ଅଛି ଏବଂ ସେ ସମସ୍ୟା ଗୁଡ଼ିକର ନିଦାନ ନିହାତି କରେଇ ନେବା ଦରକାର। ତାପରେ ଦେଖିବେ ଆପଣଙ୍କୁ ଇଏ ଗୋଚରର ଫଳ ବହୁତ ବଢ଼ିଆ ମିଳିବ। ଯେଉଁମାନଙ୍କୁ ଚାକିରି ହେଇନି, ଚାକିରି ହେବ। ଯେଉଁମାନଙ୍କର ଚାକିରି ଯାଇଛି, ଚାକିରି ଆସିବ। ବ୍ୟବସାୟରେ ଉନ୍ନତି କରିପାରୁନଥିଲେ, ଉନ୍ନତି କରିବେ। ଯେଉଁମାନଙ୍କର ସନ୍ତାନ ଇତ୍ୟାଦି ସମସ୍ୟା ଥିଲା, ସେସବୁ ସମାଧାନ ହେବ। ବିବାହ ଇତ୍ୟାଦି ସମସ୍ୟା ଥିଲା, ତାକୁ ସମାଧାନ ହେବ। ଅର୍ଥାତ୍ ସବୁ ଦିଗରେ ଭୂମି, ଭବନ, ବାହନ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଭିନ୍ନ ଭିନ୍ନ ରାଶିବାଲାଙ୍କୁ ଉତ୍ତମ ଫଳ, ଫଟାଫଟ ଫଳ ମିଳିବାର ସମ୍ଭାବନା ଏଇ ଗୋଚରରେ ଦେଖାଯାଉଛି। ତେଣୁ ଏଇ ଗୋଚରର ଫଳ ଆପଣମାନେ ଜରୁର ଯଦି ଶନି ବାବାଙ୍କର, ଆଚ୍ଛା, ମିଳିବ କାହାକୁ? ଯେଉଁମାନେ ଶନି କୃତ୍ୟ କରୁଛନ୍ତି, ଶନି କର୍ମ କରୁଛନ୍ତି, ଶନିଙ୍କର ଅନୁସାରେ ଜୀବନଯାପନ କରୁଛନ୍ତି, ନିଜ ଜୀବନକୁ ସୁବନ୍ଦୋବସ୍ତ ଏବଂ ବିନ୍ୟାସ କରୁଛନ୍ତି, ସେଇମାନଙ୍କୁ ମିଳିବ। ସମସ୍ତଙ୍କୁ ମିଳିବା ବାଲା ବିଷୟ ନୁହଁ। ଯେଉଁମାନେ ଏବେ ପର୍ଯ୍ୟନ୍ତ ବି ଶନି ସାଢ଼େ ସାତିର ପୀଡ଼ାରେ ପୀଡ଼ିତ ଅଛନ୍ତି, ସେ ମକରବାଲାମାନଙ୍କୁ ମିଳିବାର ସମ୍ଭାବନା ଟିକେ କମ୍ ଦେଖାଯାଉଛି। ତେଣୁ ନିଜର କୁଣ୍ଡଳୀ ଅନୁସାରେ ଶନିଙ୍କୁ ଶାନ୍ତି କରିକି ଉତ୍ତମ ଫଳ ପ୍ରାପ୍ତି କରିବା ପାଇଁ ବର୍ତ୍ତମାନ ଆପଣମାନେ ପ୍ରୟାସରତ ହେବା ଉଚିତ। ହଁ, ଗୋଟେ ଖତରା ଇଏ ଅଛି, ଯେହେତୁ ଶନିଙ୍କର ଅତି ଉଗ୍ର ହେବାର ଅବସ୍ଥା ମଧ୍ୟ ଦେଖାଯାଉଛି, ସିଭିୟର କରେଣ୍ଟ ଅଫ୍ ସାଟର୍ନ ଯେତେବେଳେ ଶରୀରରେ ପଶି କରିବ, ସେତେବେଳେ ବହୁତ ଲୋକର ସମସ୍ୟା ବି ବଢ଼େଇବ। ଗୋଡ଼ ଇତ୍ୟାଦି ଆପଣମାନେ ବଞ୍ଚେଇକି ଚଳିବା ଦରକାର। ଗୋଡ଼ ଉପରେ ଏଫେକ୍ଟ ହେବାର ସମ୍ଭାବନା ବେଶୀ ଅଛି। ଯାହାର ସପ୍ତମ ସ୍ଥାନରେ ଶନିର ଗୋଚର ଅଛି, ସେମାନଙ୍କର ୟୁରିନ୍ ଇନଫେକ୍ସନର ବି ସମ୍ଭାବନା ଅଛି, ସ୍ପେଶାଲି ସିଂହ ରାଶିବାଲା। ତେଣୁ ସେମାନେ ମଧ୍ୟ ସାବଧାନ ରହିବା ଦରକାର ଅଟେ। ଇନଫେକ୍ସନ୍ ବି ହେବ ଆଉ ଚିକିତ୍ସା ବି ହେବ। ଶନିର ସବୁବେଳେ ଡବଲ କାମ ହୁଏ। ଯେଉଁଠି ବସିବେ, ତାକୁ ବଢ଼େଇବେ ବି ଆଉ ତାକୁ କଣ୍ଟ୍ରୋଲ ବି କରିବେ। ଡିଫରେଣ୍ଟ ଡିଫରେଣ୍ଟ ଡିଗ୍ରୀରେ ଡିଫରେଣ୍ଟ ଡିଫରେଣ୍ଟ ଫଳ ହେଇଥାଏ। ଭିନ୍ନ ଭିନ୍ନ ଅଂଶରେ ଭିନ୍ନ ଭିନ୍ନ ଅଂଶର ଫଳ ହୁଏ। ତେଣୁ ସେଥିପାଇଁ ସଜଗ ବି ରହିବା ଦରକାର, ସାବଧାନ ବି ରହିବା ଦରକାର ସିଂହବାଲାଙ୍କୁ। ଏବଂ ଏଇଠି କର୍କ ରାଶିବାଲାଙ୍କୁ କହିକି ରଖେ, ଦାମ୍ପତ୍ୟ ଜୀବନରେ ଏବଂ ବ୍ୟବସାୟ, କୋଲେଟ୍ରାଲ ବ୍ୟବସାୟ ମଧ୍ୟରେ ଟିକେ ସମସ୍ୟା ବି ଦେବ ଆଉ ବଢ଼େଇବ ବି। ତେଣୁ ଏଥିପାଇଁ ସାବଧାନର ସହିତ କାମ କରିବେ, ଓଭର କନଫିଡେନ୍ସ ହେବେ ନାହିଁ। ସ୍ଥିତି ଏବଂ ପରିସ୍ଥିତିକୁ ବୁଝିବେ, ତାପରେ ଯାଇକି କାମ କରିବେ। ତେଣୁ ଏଇଠି ଶନିଙ୍କର ସତଭିଷା ନକ୍ଷତ୍ରରେ ଗୋଚର ଏଇ କିଛି ଯେଉଁମାନଙ୍କର ନା ସେମାନଙ୍କର ନାଁ ନେଲି, ସେମାନେ ବହୁତ ସାବଧାନତା ଅବଲମ୍ବନ କରିକି କାମ କରିବା ଦରକାର। ମୀନ ରାଶି ଉପରେ ଶନି ଉଗ୍ରତାରେ ଖର୍ଚ୍ଚ ବହୁତ ବଢ଼େଇ ଦେବାର ସମ୍ଭାବନା ଅଛି, ହସ୍ପିଟାଲ ଇତ୍ୟାଦିରେ ବଢ଼େଇବାର ବି ସମ୍ଭାବନା ଅଛି। ଆଉ କୁମ୍ଭର ଲଗ୍ନରେ ହେବ, ତେଣୁ କୁମ୍ଭବାଲା ତ ବହୁତ ସାବଧାନ। ଅତି ଉଗ୍ର ଶନି ବହୁତ କିଛି ସମସ୍ୟା ତିଆରି କରିଦେଇପାରେ। ସମାଧାନ ବି କରିବେ, ନିଜର ମୂଳ ତ୍ରିକୋଣ, ନିଜ ଘର ଖରାପ କରିବେନି, କିନ୍ତୁ ଶନି ତ ବୋପାର ନୁହନ୍ତି, ଆପଣଙ୍କର କେଉଁଠି ହେବେ? ତେଣୁ ନ୍ୟାୟର ଦେବତା, ଅନ୍ୟାୟ ବରଦାସ୍ତ କରିପାରିବେ ନାହିଁ।
କର୍ମର ଦେବତା। ଅଳସୁଆ, କୁଢ଼ିଆ, କାମଚୋର, ଠକ ଦୌଡ଼ି ଦୌଡ଼ି ବାଡ଼େଇବେ। ତ ଚାଲନ୍ତୁ, ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ, ସତଭିଷା ନକ୍ଷତ୍ର 12ଟା ରାଶିର ଫଳ କ'ଣ ହେବ, ନକ୍ଷତ୍ର ଫଳ କ'ଣ ହେବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।